ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ନାମରେ ଆସିଛି ଅନାସ୍ଥା ପ୍ରସ୍ତାବ। ଏଭଳି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସେହି ପଞ୍ଚାୟତର କିଛି ୱାର୍ଡ ସଭ୍ୟ ଏବଂ ସଭ୍ୟା। ତେବେ ୱାର୍ଡ ସଭ୍ୟ ସଭ୍ୟାଙ୍କ ଅଭିଯୋଗ କ୍ରମେ ନତକାଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଜୟଦେବ ରାଉତ ବେଶ୍ ଲୋକପ୍ରିୟତା ଥିବାବେଳେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏଭଳି ଷଡ଼ଯନ୍ତ୍ର କରିଛନ୍ତି ଏବଂ ଦୀର୍ଘବର୍ଷ ଧରି ବିକାଶ କାର୍ଯ୍ୟକୁ ବିରୋଧ କରି ଏଭଳି କରାଯାଉଛି। ଏନେଇ 6 ଜଣ ୱାର୍ଡ ସଭ୍ୟ ଏବଂ ସଭ୍ୟା ସରପଞ୍ଚଙ୍କ ବିରୁଦ୍ଧରେ କଟକ ଜିଲ୍ଲାପାଳଙ୍କଠାରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଆସନ୍ତା 26 ତାରିଖ ଦିନ ଭୋଟ ହେବାର ରହିଛି। ତେବେ ସରପଞ୍ଚଙ୍କ କହିବା କଥା, ଯେଉଁମାନେ ଅନାସ୍ଥା ଆଣିଛନ୍ତି ସେମାନେ ବିକାଶ ବିରୋଧୀ ଏବଂ ତାଙ୍କ ବିରୁଦ୍ଧରେ ସେମାନେ ପୂର୍ବରୁ ଷଡ଼ଯନ୍ତ୍ର କରିଆସୁଛନ୍ତି, ସେ ହିଁ ଅନାସ୍ଥାରେ ଜିତିବେ। ଅନ୍ୟପଟେ ସରପଞ୍ଚ ଆମକୁ କିଛି ନ ଜଣାଇ ନିଜେ ସବୁ କରୁଛନ୍ତି, ଏଥିପାଇଁ ଆମେ ଅନାସ୍ଥା ଆବେଦନ କରିଛୁ।
ମ୍ୟାଡ଼ାମ, ଆପଣଙ୍କ ନାଁ?
ମୁଁ ନମିତା କର, 3 ନମ୍ବର ୱାର୍ଡ ମେମ୍ବର।
ଇଏ ସରପଞ୍ଚ ବିରୁଦ୍ଧରେ କାହିଁକି ଅନାସ୍ଥା ଆଣିଛନ୍ତି?
ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ମାନେ ଆମେ ତ ସେଇ କଥା, ରେଜୁଲେସନ ଆଗେ ଆମକୁ କହିବେ ଯେ ଦସ୍ତଖତ କରିଦିଅ, ସାଦା ପେପର ଦେବେ, ଆମେ ଦସ୍ତଖତ କରିଦେବୁ। କାହିଁ ଲେଖା ହେଇନି ନା, ପଛରେ ଆଲୋଚନା ପରେ ଆମେ ସମସ୍ତେ ବସିବୁ, ଆମେ ଲେଖିବୁ। ତାପରେ ସେଠୁ ସେ କଣ କରିବେ ନା, ଆମଠାରୁ ଦସ୍ତଖତ ନେଲା ପରେ ସେ ତାହେଲେ ପଳେଇବେ। ସବୁ କହିବେ ଯାହାର ଇଚ୍ଛା ଯାଅ, ସବୁ ପଳାଅ, ସେ ଇଏ ଷ୍ଟାଫ ନାହାନ୍ତି, ସିଏ ନାହାନ୍ତି, ଭିଏଲଡବ୍ଲ୍ୟୁ ନାହାନ୍ତି, ପଛରେ ଲେଖା ହବ, ଇଏ ହବ, ଏମିତି କହିକିରି ସେ ତାଙ୍କର ପଛରେ କଣ ତାଙ୍କର ପବ୍ଲିକ ପୁରେଇକିରି ପଞ୍ଚାୟତ ଭିତରେ ତାଙ୍କର ଆଲୋଚନା କରି ତାଙ୍କର ଲେଖିକିରି ବିଲ୍ ଦେଇକି ଦିଅନ୍ତି ବିଡିଓଙ୍କ ପାଖରେ, ତାଙ୍କର କାର୍ଯ୍ୟକାରୀ କରନ୍ତି। ଆଉ 2.5 ବର୍ଷ ଭିତରେ
କଣ ଆପଣ ସନ୍ଦେହ କରୁଛନ୍ତି, ଏ କଣ ରାଜନୈତିକ କାରଣ ନା ଅଲଗା କଣ?
ନାଇଁ, ଏଠି ରାଜନୀତି କାରଣ ତ ଅଛି, ଆଉ କେମିତି ବଦନାମ କରିବା। କିନ୍ତୁ ଆମେ 10 ବର୍ଷର ୱାର୍ଡ ମେମ୍ବର, କୋଉ ବର୍ଷକର 2 ବର୍ଷର ନୁହେଁ, 10 ବର୍ଷର। ତଥାପି ବଦନାମ କରିବା, ରାଜନୀତି ବି ଅଛି ସବୁ।
Bureau report, the News Today.